ନମସ୍କାର ଦର୍ଶକ ବନ୍ଧୁ, ଦିନ ତମାମର ବଡ଼ ଖବର ସହିତ ମୁଁ କହିବି ଖବର ପଛର କାହାଣୀ। ଆଜିକୁ 88 ବର୍ଷ ତଳେ 1939 ମସିହାରେ ଝିଅମାନଙ୍କର ପୋଷାକକୁ ନେଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ମନ୍ତବ୍ୟ ଝଡ଼ ସୃଷ୍ଟି କରିଥିଲା। ପଶ୍ଚିମବଙ୍ଗର 11 ଜଣ ଯୁବତୀ ମହାତ୍ମା ଗାନ୍ଧୀଙ୍କର ଏହି ଟିପ୍ପଣୀକୁ ନେଇ ଚ୍ୟାଲେଞ୍ଜ କରିଥିଲେ। ମହାତ୍ମା ଗାନ୍ଧୀ କ'ଣ କହିଥିଲେ ଆଉ ଏଇ ଯୁବତୀମାନେ କ'ଣ କହିଥିଲେ, ଯଦି ଆପଣ ପୁରା କାହାଣୀଟିକୁ ଶୁଣିବେ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 88 ବର୍ଷ ପରେ ଜଣେ ଐତିହାସିକ ଏ ସମ୍ପର୍କରେ ମତାମତ ରଖିଛନ୍ତି, ଏ ସମ୍ପର୍କରେ ଏକ ଲେଖା ପ୍ରସ୍ତୁତ କରିଛନ୍ତି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଛି। ଗୋଟିଏ ଝିଅ କିଭଳି ପୋଷାକ ପିନ୍ଧିବା ଉଚିତ, କ'ଣ କଲେ ଝିଅଙ୍କୁ କମେଣ୍ଟ ହେବ ନାହିଁ, ଏହାକୁ ନେଇ ଆଜି ବି ବିତର୍କ ଚାଲିଛି। ଯେତେବେଳେ ବେଙ୍ଗାଲୁରୁ ଭଳି ଘଟଣା ଘଟେ ବା ଭୁବନେଶ୍ୱରରେ ଅସଦାଚରଣର କଥା ଆସେ, କମେଣ୍ଟର କଥା ଆସେ, ସେତେବେଳେ ଝିଅଙ୍କ ପୋଷାକର ବିତର୍କ ଏହା ଭିତରକୁ ଆପେ ଆପେ ଚାଲି ଆସେ। ଆଜିକାଲି ମହିଳାଙ୍କର ପୋଷାକକୁ ନେଇ ଅନେକ ନେତା ଟିପ୍ପଣୀ ଦିଅନ୍ତି, ଯାହା ବିବାଦୀୟ। ଏଇ ଯେମିତି କର୍ଣ୍ଣାଟକର ଗୃହମନ୍ତ୍ରୀ, ଯେ ନୂଆ ବର୍ଷର ଏଇ ଏତେ ବଡ଼ ଗଣ ଅସଦାଚରଣ ସମ୍ପର୍କରେ ମହିଳାଙ୍କର ପୋଷାକକୁ ଦୋଷ ଦେଇଥିଲେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଫେରିଯିବା ମହାତ୍ମା ଗାନ୍ଧୀଙ୍କ ପାଖକୁ। 1939 ମସିହାରେ ଦେଶ ସ୍ୱାଧୀନ ହୋଇନଥିଲା। ଇଂରେଜମାନଙ୍କ ଦ୍ୱାରା ଦେଶ ଶାସିତ ହେଉଥିଲା। ଏକ ରକ୍ଷଣଶୀଳ ସମାଜରେ ଆମେ ବାସ କରୁଥିଲୁ। ସେତିକି ବେଳେ ମହିଳାଙ୍କୁ ମଧ୍ୟ ଏଇଭଳି ଅସଦାଚରଣ ହେଉଥିଲା, ହୁଏତ ଅଧିକ ହେଉଥିଲା। ସେତେବେଳର ପୁରୁଷ ପ୍ରଧାନ ସମାଜରେ ଯେତେବେଳେ ନାରୀ ସ୍ୱାଧୀନତାର କଥା କୁହାଯାଉଥିଲା, ସେତେବେଳେ ଗାନ୍ଧୀ ହରିଜନ ପତ୍ରିକାରେ ଏକ ବିବାଦୀୟ କଥା ଲେଖିଥିଲେ। ଗାନ୍ଧୀ କହିଥିଲେ, ଆଧୁନିକ ଝିଅ ଭଲ ପାଆନ୍ତି ଅଧା ଡଜନ ରୋମିଓଙ୍କର ଜୁଲିଏଟ୍ ବନିବା ପାଇଁ। ସେମାନେ ଦୁଃସାହସିକତାକୁ ଭଲ ପାଆନ୍ତି, ଆଡଭେଞ୍ଚରକୁ ଭଲ ପାଆନ୍ତି। ଯୁବତୀମାନେ ଯେଉଁ ପୋଷାକ ପିନ୍ଧନ୍ତି, ସେଇ ପୋଷାକ ବର୍ଷା, ଖରା ଆଉ ପବନରୁ ରକ୍ଷା ପାଇବା ପାଇଁ ନୁହେଁ, କେବଳ ଅନ୍ୟକୁ ଆକର୍ଷିତ କରିବା ପାଇଁ। ଏହି ମନ୍ତବ୍ୟ ସେତେବେଳେ ଆଧୁନିକ ମହିଳାମାନଙ୍କ ଭିତରେ ଏକ ବଡ଼ ଧରଣର ବିବାଦ ତିଆରି କରିଥିଲା। 11 ଜଣ ବେଙ୍ଗଲୀ ଯୁବତୀ ଏହାର ପ୍ରତିବାଦ କରି ମହାତ୍ମା ଗାନ୍ଧୀଙ୍କୁ ଚିଠି ଲେଖିଥିଲେ। ଆଧୁନିକ ପୋଷାକ ପିନ୍ଧିଥିବା ମହିଳାଙ୍କୁ ନିଜକୁ ପ୍ରଦର୍ଶିତ କରିବାର ଏକ ଉଦ୍ୟମ, ଏଭଳି ଏକ ମନ୍ତବ୍ୟ ଅପମାନ ସୂଚକ ବୋଲି ଯୁବତୀମାନେ ମହାତ୍ମା ଗାନ୍ଧୀଙ୍କୁ ଚିଠି ଲେଖି ପ୍ରତିବାଦ କରିଥିଲେ। ଚରିତ୍ରର ଗଠନ ଏବଂ ଶୁଦ୍ଧ ବ୍ୟବହାର କେବଳ ମହିଳାଙ୍କ ପାଇଁ ଜରୁରୀ ନୁହେଁ, ବରଂ ପୁରୁଷମାନେ ମଧ୍ୟ ଏହା ଶିଖିବା ଉଚିତ ବୋଲି ଏହି 11 ଜଣ ବେଙ୍ଗଲୀ ଯୁବତୀ ମହାତ୍ମା ଗାନ୍ଧୀଙ୍କୁ ଲେଖିଥିଲେ। କିଛି ଯୁବତୀ ଡଜନ ଯୁବକଙ୍କର ଜୁଲିଏଟ୍ ବନିବା ପାଇଁ ଚାହିଁଥାଇ ପାରନ୍ତି, କିନ୍ତୁ ଏହି ଘଟଣା ପ୍ରମାଣ କରୁଛି ଯେ ଅଧା ଡଜନ ରୋମିଓ କିଭଳି ଜୁଲିଏଟ୍ଙ୍କ ସନ୍ଧାନରେ ରାସ୍ତା ଉପରେ ବୁଲୁଛନ୍ତି, ଆଉ ଯେଉଁଥିପାଇଁ ବ୍ୟବସ୍ଥାର ପରିବର୍ତ୍ତନ ଦରକାର। ଏହି ମହିଳାମାନେ ମହିଳାମାନଙ୍କର, ଯୁବତୀମାନଙ୍କର ନିଜ ଇଚ୍ଛା ଅନୁସାରେ ପୋଷାକ ପିନ୍ଧିବାର ଯୁକ୍ତି ଦର୍ଶାଇଥିଲେ। ଆଉ ଏଇ ଚିଠିରେ ଲେଖିଥିଲେ, ଗାନ୍ଧୀଙ୍କର ଏହି ମତ ପୁରୁଣା ଆଉ ଅପ୍ରାସଙ୍ଗିକ ହୋଇଯାଇଥିବା କଥାକୁ ପୁଣି ଥରେ ଦୋହରାଉଛି। ଆଉ ସେଇ କଥାଟି ହେଉଛି, ମହିଳାମାନେ ହେଉଛନ୍ତି ନର୍କକୁ ରାସ୍ତା। ସେତେବେଳର ପ୍ରଖ୍ୟାତ ସମାଜ ସଂସ୍କାରକ ଗୋଖଲେ, ତିଲକ ଏବଂ ଦେଶବନ୍ଧୁ ଚିତ୍ତରଞ୍ଜନ ଏଭଳି ମତାମତକୁ କେବେ ହେଲେ ସମର୍ଥନ କରିବେ ନାହିଁ ବୋଲି ଯୁବତୀମାନେ ତାଙ୍କ ଚିଠିରେ ଲେଖିଥିଲେ ମହାତ୍ମା ଗାନ୍ଧୀଙ୍କୁ। ଏହି ଯୁବତୀମାନେ ଆହୁରି ଲେଖିଥିଲେ, ଆଧୁନିକ ମହିଳାମାନେ ଲେଡିଜ୍ ପ୍ଲିଜ୍ରେ ବିଶ୍ୱାସ କରନ୍ତି ନାହିଁ। ମହିଳାଙ୍କ ବିରୁଦ୍ଧରେ ମତ ଦେଉଥିବା ଲୋକମାନଙ୍କୁ ବିଚାରକ ଭାବରେ ସେମାନେ କେବେ ହେଲେ ଛାଡ଼ିଦେବେ ନାହିଁ। ଆମେ ସତ୍ୟର ସମ୍ମୁଖୀନ ହେବା ଉଚିତ। ଆଧୁନିକ ଝିଅ ଯାହାକୁ ଆପଣ ଜୁଲିଏଟ୍ ବୋଲି କହୁଛନ୍ତି, ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ କୁହାଯାଇଥିଲା, ସେ ସାହସର ସହ ଏହି ଘଟଣାର ମୁକାବିଲା କରିବ। ଏହି ଚିଠି ପାଇଲା ପରେ ଗାନ୍ଧୀ ନିଜ ମତକୁ ଅତି ରକ୍ଷଣାତ୍ମକ ଢଙ୍ଗରେ ଲେଖିଥିଲେ। ଏହି ଚିଠି ଲେଖିଥିବା ଝିଅମାନେ ଜାଣିନାହାନ୍ତି ଯେ ସେମାନେ ଜନ୍ମ ନେବା ପୂର୍ବରୁ 40 ବର୍ଷ ପୂର୍ବେ ମୁଁ ଦକ୍ଷିଣ ଆଫ୍ରିକାରେ ଝିଅମାନଙ୍କର ସୁରକ୍ଷା ପାଇଁ କାମ କରୁଥିଲି। ମୁଁ ଏଭଳି ନକାରାତ୍ମକ କଥା ନାରୀଙ୍କ ସମ୍ପର୍କରେ, ମହିଳାଙ୍କ ସମ୍ପର୍କରେ ଅପମାନ କଲା ଭଳି କେବେ ଲେଖିବି ନାହିଁ। ମୁଁ କେବଳ ନାରୀ ସମସ୍ୟାର ସମାଧାନ ଖୋଜୁଛି। ଯଦି ଆମେ ସମସ୍ୟାର ସମାଧାନ ଚାହୁଁଛେ, ଏହା ଘଟିବା ପାଇଁ ଯେଉଁ ସବୁ କାରଣ ରହିଛି ସେ ନେଇ ତର୍ଜମା ହେବା ଆବଶ୍ୟକ। ମୁଁ କେବଳ ପୂର୍ଣ୍ଣାଙ୍ଗ ତଥ୍ୟ ରଖିବା ପାଇଁ ଚାହୁଁଛି ବୋଲି ମହାତ୍ମା ଗାନ୍ଧୀ କହିଥିଲେ। ଆଉ କହିଥିଲେ, ବର୍ତ୍ତମାନ ପୁଅଙ୍କ ହାବୁଡ଼ରୁ ରକ୍ଷା ପାଇବାକୁ ହେଲେ ଝିଅମାନେ ଆତ୍ମରକ୍ଷା କୌଶଳ ଶିଖିବା ଉଚିତ। 88 ବର୍ଷ ତଳେ, ଦର୍ଶକ ବନ୍ଧୁ, 88 ବର୍ଷ ତଳେ ଯେତେବେଳେ ଆମ ସମାଜ ଏତେ ଆଗକୁ ଯାଇନଥିଲା, ଏକ ପୁରୁଷ ପ୍ରଧାନ ସମାଜ ଭିତରେ ଆମେ ରହୁଥିଲେ, ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଏହି ମତ ଏକ ବିତର୍କ ସୃଷ୍ଟି କରିଥିଲା, ଯାହା ଆଜିର ଦିନରେ 2017 ମସିହାରେ ମଧ୍ୟ ଅବ୍ୟାହତ ରହିଛି। ମହିଳାଙ୍କ ନିଜ ମନପସନ୍ଦର ଡ୍ରେସ୍ ପିନ୍ଧିବାର ଅଧିକାର ଅଛି କି ନାହିଁ, ତାକୁ ନେଇ ଆଜିର ଦିନରେ ବି ବିବାଦ ଚାଲିଛି। ଯଦି ଭଲ ପୋଷାକ ପିନ୍ଧି ମହିଳାମାନେ ରାସ୍ତାରେ ଯାଆନ୍ତି, ତାହେଲେ ଅସଦାଚରଣର ଶିକାର ହେବେ ନାହିଁ ବୋଲି ମଧ୍ୟ ଆଜିକାଲି ନେତାମାନେ ମତ ରଖୁଛନ୍ତି। ଏକା କଥା ଗାନ୍ଧୀ ବି କହିଥିଲେ 88 ବର୍ଷ ତଳେ। ଆଜିର ଦିନରେ ମହାତ୍ମା ଗାନ୍ଧୀ ଯେଉଁଭଳି ଢଙ୍ଗରେ ଏ କଥା କହିଥିଲେ, ତାକୁ ବିକୃତ କରି ଅନେକ ମତ ରଖନ୍ତି। ଗାନ୍ଧୀ ଯେତେ ସରଳ ଭାବରେ ଏ କଥାକୁ ବୁଝାଇବା ପାଇଁ ଚାହୁଁଥିଲେ, ଆମେ ସେହି ସରଳତାରେ ବିଶ୍ୱାସ କରୁନୁ। ଆମେ ଅତି ନିଷ୍ଠୁରତାର ସହିତ ଭଲ ପୋଷାକ ପିନ୍ଧିଥିବା, ଅତ୍ୟାଧୁନିକ ପୋଷାକ ପିନ୍ଧିଥିବା ଯୁବତୀଙ୍କୁ ତିରସ୍କାର କରୁଛୁ, କାଠଗଡ଼ାରେ ଠିଆ କରୁଛୁ, ଅସଦାଚରଣ, ରେପ୍ ପାଇଁ, ଧର୍ଷଣ ପାଇଁ ସେମାନଙ୍କୁ ଦାୟୀ କରୁଛୁ। ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ କନକ ନ୍ୟୁଜ୍ ଷ୍ଟୁଡ଼ିଓରେ ଅଛନ୍ତି ମ୍ୟାଡ଼ାମ୍ ମଧୁମିତା ରାୟ, ଜଣେ ଜଣାଶୁଣା ସ୍ୱେଚ୍ଛାସେବୀ ଏବଂ ପ୍ରଫେସର। ମ୍ୟାଡ଼ାମ୍ ମଧୁମିତା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କିଛି ସମୟ ପୂର୍ବରୁ ମୁଁ ଆମ ଦର୍ଶକମାନଙ୍କୁ ଏକ ଘଟଣା ସମ୍ପର୍କରେ ସୂଚନା ଦେଉଥିଲି। ରାମଚନ୍ଦ୍ର ଗୁହା, ଯେ ହେଉଛନ୍ତି ଏ ଦେଶର ଜଣେ ପ୍ରଖ୍ୟାତ ଔପନ୍ୟାସିକ, ଜଣେ ପ୍ରଖ୍ୟାତ ଐତିହାସିକ, ସିଏ ତାଙ୍କର ଏକ ଲେଖାରେ ମହାତ୍ମା ଗାନ୍ଧୀଙ୍କର ଏଇ ଚିଠି ହରିଜନ ପତ୍ରିକାରେ ସେ ଲେଖିଥିବା କଥା ଆମ ସମ୍ମୁଖରେ ରଖୁଛନ୍ତି। ଜାତୀୟ ଗଣମାଧ୍ୟମରେ, ଜାତୀୟ ଖବରକାଗଜରେ ଏ ସମ୍ପର୍କରେ ଲେଖାମାନ ପ୍ରକାଶ ପାଉଛି। ଏବଂ ମ୍ୟାଡ଼ାମ୍ ମଧୁମିତା, ମୁଁ ଜାଣିବା ପାଇଁ ଚାହିଁବି, 88 ବର୍ଷ ତଳେ ମହାତ୍ମା ଗାନ୍ଧୀ, ଏ ଜାତିର ପିତା, ସେ ମଧ୍ୟ ଏକା କଥା କହିଥିଲେ, ମହିଳାମାନଙ୍କର ସ୍ୱଭାବ ହେଉଛି ସେମାନେ ଜୁଲିଏଟ୍ ଆଉ ଅଧା ଡର୍ଜନ ପୁରୁଷଙ୍କର ଜୁଲିଏଟ୍ ବନିବେ, ରୋମିଓଙ୍କର ଜୁଲିଏଟ୍ ବନିବେ। ତେଣୁ ଗୋଟିଏ ନାରୀ ଯଦି ନିଜ ପୋଷାକ ପତ୍ରରେ ସଂଯମତା ରଖେ, ଏଭଳି ଅସଦାଚରଣ ହେବ ନାହିଁ। ତ ମହାତ୍ମା ଗାନ୍ଧୀଙ୍କ କଥାକୁ ଆପଣ ମାନୁଛନ୍ତି କି ନାହିଁ ମ୍ୟାଡ଼ାମ୍ ମଧୁମିତା ରାୟ, ଯାହାକୁ 11 ଜଣ ବେଙ୍ଗଲୀ ଯୁବତୀ ଚ୍ୟାଲେଞ୍ଜ କରିଥିଲେ 88 ବର୍ଷ ତଳେ?
ଦେଖନ୍ତୁ, ମହାତ୍ମା ଗାନ୍ଧୀ ଜଣେ ମାନେ ବହୁତ ହି ବଡ଼ ମାନେ ଦେଶର ରାଷ୍ଟ୍ରପିତା ଥିଲେ ଆଉ ତାଙ୍କର ଓପିନିଅନ୍ ଅନ୍ ବହୁତ ଥିଙ୍ଗସ୍ ଆର୍ ଟ୍ରେମେଣ୍ଡସଲି ଇମ୍ପୋର୍ଟାଣ୍ଟ। ମାନେ ଆଜି ଆମେ ସ୍ୱାଧୀନ ଭାରତରେ ତାଙ୍କର କଣ୍ଟ୍ରିବ୍ୟୁସନ୍ କେବେ ବି ଭୁଲି ପାରିବୁ ନାହିଁ। କିନ୍ତୁ ହ୍ୟାଭିଂ ସେଡ୍ that, ମୁଁ ସେଇଟା ବି ନିଶ୍ଚୟ କହିବି କି ମହାତ୍ମା ଗାନ୍ଧୀଙ୍କର anti women views are very well known. ଏଇଟା ପ୍ରଥମ ଥର ରାମଚନ୍ଦ୍ର ଗୁହ ନୁହଁ। ଆପଣ ଯଦି ଦେଖିବେ, ହିନ୍ଦ ସ୍ୱରାଜ ଯେଉଁଟା ତାଙ୍କର ମହାତ୍ମା ଗାନ୍ଧୀଙ୍କର ଗୋଟେ ଲିଡିଂ ବୁକ୍, ତା ଭିତରେ ସେ ମହିଳାମାନଙ୍କୁ ପ୍ରଷ୍ଟିଟ୍ୟୁଟ୍ ଲେଭେଲରେ, ମାନେ ଏନି ମହିଳା ଯିଏ ଘରୁ ବାହାରୁଛି ଆଉ ଯିଏ ବେଶ ବେଶ ହେଉଛି, ତାକୁ ସେ ପ୍ରଷ୍ଟିଟ୍ୟୁଟ୍ ଲେଭେଲରେ ବି ତୁଳନା କରିଛନ୍ତି।
ତ ଗାନ୍ଧୀଙ୍କୁ ଆପଣ ଅସ୍ୱୀକାର କରୁଛନ୍ତି?
ଦେଖନ୍ତୁ,
ଗାନ୍ଧୀଙ୍କୁ ଆପଣ ନିନ୍ଦା କରୁଛନ୍ତି ତାଙ୍କ ମନ୍ତବ୍ୟ ପାଇଁ?
ଦେଖନ୍ତୁ ମନୋରଞ୍ଜନ ଭାଇ, ମୁଁ ଗୋଟେ ଜିନିଷ ବିଶ୍ୱାସ କରେନି କି କୌଣସି ମଣିଷ ଭଗବାନ।
ମ୍ୟାଡାମ ମଧୁମିତା।
ହଁ, ଗାନ୍ଧୀଙ୍କର ବହୁତ ବଡ଼, ବହୁତ ମାନେ ସେ ମହାତ୍ମା ଥିଲେ, ତାଙ୍କର ବହୁତ ବଡ଼ ଗୁଣ ଥିଲା। ସେଇଥିପାଇଁ ଆଜି ଭାରତ ସ୍ୱାଧୀନ ହେଇକି ତାଙ୍କର ଷ୍ଟ୍ରଗଲ ପାଇଁ ଯେ ସେ କମନ ମଣିଷକୁ ଇଂରେଜୀ ଶାସନ ଅଗେନଷ୍ଟରେ ଠିଆ କରିଲେ।
କିନ୍ତୁ ସେ ମହିଳାମାନଙ୍କ ବିରୋଧୀ ଥିଲେ ବୋଲି ଆପଣ କହିବେ ମ୍ୟାଡାମ ମଧୁମିତା?
ଡେଫିନେଟଲି କହିବି କି ସେ ମହିଳାମାନଙ୍କର ବିରୋଧୀ ଥିଲେ। ଆଉ not only Mahatma Gandhi, Mahatma ଗାନ୍ଧୀଙ୍କ ଯୁଗରେ ଆମେ ଯଦି ଦେଖିବା, ବହୁତ ଅଦର ଲିଡର୍ସ ବି ଥିଲେ। ରାଜେନ୍ଦ୍ର ପ୍ରସାଦ ଥିଲେ କଂଗ୍ରେସରେ ଏବଂ ଆମେ ସେତେବେଳର ଜନସଂଘ, ଏମାନେ ହିନ୍ଦୁତ୍ୱ ପାର୍ଟିଜ ମାନେ ବି ଦେଖିବା, ସେଠି ବି ଥିଲେ। ସ୍ୱାମୀ ବିବେକାନନ୍ଦଙ୍କର views B about women were very problematic. ଆମେ ଯଦି ଏଇଟା ମଡର୍ଣ୍ଣ ପର୍ସପେକ୍ଟିଭରେ ଗାନ୍ଧିଜୀକୁ ଆଉ ସ୍ୱାମୀ ବିବେକାନନ୍ଦଙ୍କର ଫେମିନିଷ୍ଟ ଭ୍ୟୁଜକୁ କମ୍ପେୟାର କରିବା, ଆମକୁ ବେଳେବେଳେ ହାସ୍ୟକର ବି ଲାଗେ।
ମ୍ୟାଡାମ ମଧୁମିତା, ମୁଁ ଆପଣଙ୍କୁ ଗୋଟେ କୋଟେସନ ଶୁଣିବା ପାଇଁ ଚାହିଁବି।
ହଁ, କୁହନ୍ତୁ।
ଯେଉଁଥିରେ ମହାତ୍ମା ଗାନ୍ଧୀ କହିଛନ୍ତି, ଯେ ଯୁବତୀମାନେ ଯେଉଁ ପୋଷାକ ପିନ୍ଧନ୍ତି, ସେଇ ପୋଷାକ ବର୍ଷା, ଖରା ଆଉ ପବନରୁ ରକ୍ଷା ପାଇବା ପାଇଁ ନୁହେଁ, ତାହା ପ୍ରଦର୍ଶିତ କରିବା ପାଇଁ, ନିଜକୁ ଆକର୍ଷଣୀୟ କରିବା ପାଇଁ, ନିଜକୁ ପୁରୁଷମାନଙ୍କ ସମ୍ମୁଖରେ ଆକର୍ଷିତ କରିବା ପାଇଁ ନାରୀମାନେ ପୋଷାକ ପିନ୍ଧନ୍ତି।
ଦେଖନ୍ତୁ। ପୋଷାକ।
88 ବର୍ଷ ତଳେ ମହାତ୍ମା ଗାନ୍ଧୀ ଏଇ କଥା କହିଥିଲେ। ଯେତେବେଳେ ଦାରିଦ୍ର୍ୟ ଥିଲା, ଯେତେବେଳେ ଆମ ସମାଜ ଏତେ ଆଗକୁ ଯାଇନଥିଲା, ସେତେବେଳେ ଯେତେବେଳେ ସବୁ ଲୋକଙ୍କ ପାଖରେ ପିନ୍ଧିବା ପାଇଁ ଲୁଗା ନଥିଲା, କିଛି ଅତ୍ୟାଧୁନିକ ମହିଳା ସେମାନେ ଭଲ ଡ୍ରେସରେ ପେଣ୍ଟିଂ ହେଇ, ନିଜକୁ ସଜେଇ ହେଇ ରାସ୍ତା ଉପରକୁ ଆସୁଥିଲେ, ଯାହାକୁ ଆମେ ଏଲିଟ୍ କ୍ଲାସ୍ ବୋଲି କହୁଛୁ। ସେତିକି ବେଳେ ମହାତ୍ମା ଗାନ୍ଧୀ କହିଥିଲେ ଯେ ବେସିକ୍ ମିନିମମ୍ ଜିନିଷ ଯେତେବେଳେ ବହୁ ଲୋକଙ୍କ ପାଖରେ ନାହିଁ, ମହିଳାମାନେ ନିଜକୁ ପ୍ରଦର୍ଶିତ କରିବା ପାଇଁ ଆମ ଆଗକୁ ଆସୁଛନ୍ତି।
ଆଜ୍ଞା, ଶୁଣନ୍ତୁ।
ଖରା, ପବନ, ତାତିରୁ ରକ୍ଷା ପାଇବା ପାଇଁ ଡ୍ରେସ୍ ପିନ୍ଧୁନାହାନ୍ତି, ପୁରୁଷକୁ ଆକର୍ଷିତ କରିବା ପାଇଁ ଡ୍ରେସ୍ ପିନ୍ଧୁଛନ୍ତି। ଏହା ଥିଲା ମହାତ୍ମା ଗାନ୍ଧୀଙ୍କର ମତ 88 ବର୍ଷ ତଳେ।
ଆଚ୍ଛା, ମୁଁ ହଁ, ମୁଁ ଏଠି ଆପଣଙ୍କୁ କିଛି ଗୋଟେ କହିବି ଯୋଉଟା ବହୁତ କଣ୍ଟ୍ରୋଭର୍ସିଆଲ ହେଇପାରେ, କିନ୍ତୁ ଫେର ବି କହିବି। ଯଦି ମହାତ୍ମା ଗାନ୍ଧୀ କହିଲେ କି ମହିଳାମାନେ ବେଶ ହେବା ମାନେ ହେଉଛି ବେସିକାଲି ପୁରୁଷମାନଙ୍କୁ ଆକର୍ଷଣ କରିବା ପାଇଁ, ଯେଉଁ ଦେଶରେ ଏତେ ଭୋକିଲା ଲୋକ ଅଛନ୍ତି, ତାହେଲେ କାହିଁ କିଛି ନାରୀ ସେମିତି କରୁଛନ୍ତି, ତାହେଲେ ମୁଁ ମହାତ୍ମା ଗାନ୍ଧୀଙ୍କୁ ବି ସେଇ ପ୍ରଶ୍ନଟା ପଚାରିପାରେ। ମହାତ୍ମା ଗାନ୍ଧୀଙ୍କର experiments with sex are well known. ହଁ, ସିଏ ଖାଲି ଡକ୍ୟୁମେଣ୍ଟେଡ୍, ଖାଲି ଅନ୍ୟମାନେ କରିନାହାନ୍ତି, ମହାତ୍ମା ଗାନ୍ଧୀ ନିଜେ ବି କରିଛନ୍ତି। ତ କ'ଣ ମହାତ୍ମା ଗାନ୍ଧୀଙ୍କ ପରି ଲୋକଙ୍କର ଯେତେବେଳେ ଦେଶରେ ଏତେ ଲୋକ ଭୋକିଲା ମରୁଥିଲେ, ଏକ୍ସପେରିମେଣ୍ଟ ୱିଥ୍ ସେକ୍ସ କରିବାଟା ଠିକ୍ ଥିଲା? ଦି ଜଣ ସ୍ତ୍ରୀ ଲୋକଙ୍କୁ ତାଙ୍କ ପାଖରେ ଶୁଏଇକି, ଲୁଗାପଟା ନ ପିନ୍ଧେଇକି ନିଜର ବଡିର ଏକ୍ସପେରିମେଣ୍ଟ କରିବା ତାଙ୍କୁ ଶୋଭା ଦେଉଥିଲା କି?
କିନ୍ତୁ ମ୍ୟାଡାମ ମଧୁମିତା, ଏ ସମ୍ପର୍କରେ ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଇତିହାସର ଏଇ ଯୋଉ ପୁରୁଣା ପୃଷ୍ଠାକୁ ଯଦି ଆପଣ ଖେଳେଇବେ, ମହାତ୍ମା ଗାନ୍ଧୀ କୋଉ ପରିସ୍ଥିତିରେ ଏକ୍ସପେରିମେଣ୍ଟ ୱିଥ୍ ସେକ୍ସ, ଯାହାକୁ ଆପଣ କହୁଛନ୍ତି ଯୌନତା ସହିତ ଗୋଟିଏ ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଥିଲେ, ମୋର ସୀମିତ ଜ୍ଞାନ ହିସାବରେ ମୁଁ ଆପଣଙ୍କ ସମ୍ମୁଖରେ ଏହା କହିବା ପାଇଁ ଚାହିଁବି, ମହାତ୍ମା ଗାନ୍ଧୀ ତାଙ୍କ ଜୀବନରେ ଘଟିଥିବା ସମସ୍ତ ଘଟଣାକୁ ଗୋଟିଏ ବହି ଆକାରରେ ଲେଖିଛନ୍ତି, ନିଜ ଆତ୍ମଜୀବନରେ ଲେଖିଛନ୍ତି, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ। ବୋଧହୁଏ ଆଜିର ଦିନରେ 2017 ମସିହାରେ ଏଭଳି କୌଣସି ବ୍ୟକ୍ତି ନାହାନ୍ତି ଭାରତ ବର୍ଷରେ ଯିଏ ନିଜ ଜୀବନର ଗୋପନ କଥାକୁ ହାତ କାଟି ଲେଖିଦେଇ ପାରିବେ। ଆଉ ଏ କଥା ଆପଣ ଆଜି ଆମ ଆଗରେ କହୁଛନ୍ତି ମ୍ୟାଡାମ ମଧୁମିତା, କାରଣ ମହାତ୍ମା ଗାନ୍ଧୀ ନିଜେ ଏ କଥାକୁ ସ୍ୱୀକାର କରିଛନ୍ତି ଏବଂ ସର୍ବ ସମ୍ମୁଖରେ ଏ ତଥ୍ୟକୁ ରଖିଛନ୍ତି ଯେ ସେକ୍ସ ପ୍ରତି ମୋର ଆଇଡିଆ କ'ଣ, ମୋର ଦର୍ଶନ କ'ଣ। ସେ ସେକ୍ସର କଥା ଏଇ କଣ୍ଟେକ୍ସଟରେ କହୁଥିଲେ, ସ୍ପିରିଚୁଆଲିଟିର କଣ୍ଟେକ୍ସଟ, ଆଧ୍ୟାତ୍ମିକତାର ଭିତରେ ସେ ଯୌନତାର କଥା କହୁଥିଲେ।
ଆଜ୍ଞା, ନାଇଁ, ସେଠି ନାଇଁ ମନୋରଞ୍ଜନ ବାବୁ, ସେଇଠି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣ ଆଜିକାଲି ଯୁଗରେ ଆମେ କହୁଛୁ ଗୋଟେ ଆନିମାଲ ସାଙ୍ଗରେ ବି ଏକ୍ସପେରିମେଣ୍ଟ କରିବାର ଆମର ଅଧିକାର ନାହିଁ ତାର କନସେଣ୍ଟ ଛଡ଼ା। ଆପଣ ଦେଖନ୍ତୁ, ଆପଣ ଗୋଟେ ସିନେମା ହଲକୁ ଯାଆନ୍ତୁ, ଏବେ ବଡ଼ ଭଲ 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 ସିନେମା ଯୋଉଟା ହଉଛି, ତା ଉପରେ ଲେଖା ହଉଛି that we have not used animals for our purpose. Mahatma Gandhi କ'ଣ ଝିଅମାନଙ୍କୁ ଆନିମଲ୍ସରୁ ବି ହୀନ ଦେଖୁଥିଲେ କି ସେ ଆମମାନଙ୍କୁ ନେଇକି, ସେ ଯୋଉ ଦିଟି ଝିଅକୁ ନେଇକି ଏକ୍ସପେରିମେଣ୍ଟ କରୁଥିଲେ, ସେ ଦିଟି ଝିଅର କନସେଣ୍ଟ ଥିଲା ଏ ଏକ୍ସପେରିମେଣ୍ଟରେ କି ତାଙ୍କର ସେକ୍ସୁଆଲ ଲାଇଫକୁ ନେଇକି ବାହାରେ ଫୋପଡ଼ା ହଉ, ଡିସ୍କସନ କରା ହଉ? ମହାତ୍ମା ଗାନ୍ଧୀ ନିଜକୁ ବଡ଼ କରିବା ପାଇଁ ଆଉ ଦିଟି ନାରୀକୁ ଛୋଟ କରିଲେନି କି? ଆପଣଙ୍କୁ ସେଟା ଲାଗିଲାନି?
ମ୍ୟାଡାମ ମଧୁମିତା, କିନ୍ତୁ ଇତିହାସ ପୃଷ୍ଠାରୁ ଆମେ ଏତିକି ଜାଣିଛୁ, ଯୋଉ ଦି ଜଣ ଝିଅ ମହାତ୍ମା ଗାନ୍ଧୀଙ୍କ ସହିତ ଏଇ ଏକ୍ସପେରିମେଣ୍ଟରେ ଭାଗ ନେଇଥିଲେ, କୌଣସି ପରିସ୍ଥିତିରେ ସେମାନେ କହିନାହାନ୍ତି ଯେ ମହାତ୍ମା ଗାନ୍ଧୀ ତାଙ୍କୁ ଜବରଦସ୍ତ କରିଛନ୍ତି ଏକ୍ସପେରିମେଣ୍ଟରେ ଭାଗ ନେବା ପାଇଁ।
ଦେଖନ୍ତୁ। ଦେଖନ୍ତୁ। ଦେଖନ୍ତୁ, ଜବରଦସ୍ତ କରିବା ମାନେ ଆଉ କୋଅପସନ ଆଉ ଜବରଦସ୍ତି, ଏଇଟା ତ ଆପଣ, ମୁଁ ଆଶ୍ଚର୍ଯ୍ୟ ହଉଛି ଯେ ଆପଣଙ୍କ ପରି ଗୋଟେ ସିନିୟର ପତ୍ରକାର ଏତିକି ଡିଫରେନ୍ସଟା କେମିତି ବୁଝିପାରୁନାହାନ୍ତି। ଯେତେବେଳେ ବଡ଼ ବଡ଼ କେସେସରେ ହାରାସମେଣ୍ଟ ହୁଏ, ସେକ୍ସୁଆଲ ହାରାସମେଣ୍ଟ, ବଡ଼ ଗୋଟେ ବସ୍ ଗୋଟେ ସେକ୍ରେଟାରୀକୁ ସେକ୍ସୁଆଲି ହାରାସ କରେ, ସେଠି ସେ ତାକୁ ଜବରଦସ୍ତି କରେ ନାହିଁ। There are lot of other compulsions for a woman. ଗୋଟେ ମହିଳା ଯେତେବେଳେ ସେଇ ପୋଜିସନରେ ଥାଏ, ସେ ବହୁତ ଜିନିଷ କରିବାକୁ କମ୍ପ୍ରମାଇଜ ହୁଏ, ବାଧ୍ୟ ହୁଏ ତାର ପୋଜିସନ ପାଇଁ। ଆଉ ମହାତ୍ମା ଗାନ୍ଧୀ- ନାଇଁ, ମନୋରଞ୍ଜନ ଭାଇ।
କିନ୍ତୁ ଆପଣ କେମିତି କହିବେ ମ୍ୟାଡାମ ମଧୁମିତା ଯେ ଆଜିର ଦିନରେ ଆପଣ କେମିତି କହିବେ ଯେ ଏହା ଏକ ଜବରଦସ୍ତି ଥିଲା, ଏହା ଗୋଟିଏ କମ୍ପଲସନ ଥିଲା?
ଦେଖନ୍ତୁ,
ନା, ସେଇ ଦୁଇ ଜଣ ମହିଳା, ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ମହାତ୍ମା ଗାନ୍ଧୀ ସେ ନିଜେ କେତେ ପବିତ୍ର, ସେ ନିଜେ କେତେ ସଂଯମତାରେ ବିଶ୍ୱାସ କରନ୍ତି, ସେଇଥିପାଇଁ ଦୁଇ ଜଣ ଝିଅଙ୍କ ସହିତ ରାତ୍ରି ଯାପନ କରିଥିଲେ ଏବଂ ସାରା ବିଶ୍ୱ ସମ୍ମୁଖରେ ଗୋଟିଏ ତଥ୍ୟ ରଖିବା ପାଇଁ ଚାହୁଁଥିଲେ ଯେ ସେ ଏତେ ଶୁଦ୍ଧ, ସେ ଏତେ ପବିତ୍ର ଯେ ଯୌନତା ତାଙ୍କୁ ସ୍ପର୍ଶ କରିପାରେ ନା, ତାଙ୍କ ଭିତରେ କୌଣସି ଉତ୍ତେଜନା ନାହିଁ।
ଦେଖନ୍ତୁ, ଏଇଟା ଗୋଟେ ହାସ୍ୟ, ଏଇଟା ଗୋଟେ ମନୋରଞ୍ଜନ ବାବୁ, ମନୋରଞ୍ଜନ ଭାଇ, ମୁଁ ଦୋ ପ୍ରୋଗ୍ରାମଟା ମହାତ୍ମା ଗାନ୍ଧୀଙ୍କ ଉପରେ ଡିସ୍କସ୍ କରିବାକୁ ନୁହଁ, ଆଉ ମୁଁ ବି ମହାତ୍ମା ଗାନ୍ଧୀ ବହୁତ ବଡ଼ ଲୋକ, ତାଙ୍କୁ କ୍ରିଟିସାଇଜ କରିବାର ଉଦ୍ଧତ ହେବା ଉଚିତ ନୁହଁ।
ଏଇ ସ୍ପିରିଚୁଆଲିଟିକୁ ଏକ୍ସପେରିମେଣ୍ଟ କରିବା ପାଇଁ ମହାତ୍ମା ଗାନ୍ଧୀ ଏହା କରିଥିଲେ।
ଫେର ବି ମୁଁ କହିବି, ମହାତ୍ମା ଗାନ୍ଧୀଙ୍କ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ 50-60 ବର୍ଷରେ ଆରମ୍ଭ ହୋଇଥିଲା।
ସିଏ ତାଙ୍କର ଯୌନ ସମ୍ପର୍କ ଯାହା ରଖିବାର ତାଙ୍କ ସ୍ତ୍ରୀ ସାଙ୍ଗରେ ରଖି ସାରିଥିଲେ। ରଖି ସାରିବା ପରେ 60 ବର୍ଷ ପରେ ଏକ୍ସପେରିମେଣ୍ଟ କରିକି ସେକ୍ସ ସାଙ୍ଗରେ ବଡ଼ ବଡ଼ କଥା କହିବାଟା ବହୁତ ସମ୍ଭବ ହେଲା। ମୁଁ ମହାତ୍ମା ଗାନ୍ଧୀଙ୍କୁ କ୍ରିଟିସାଇଜ କରିବାକୁ ଚାହୁଁନାହିଁ। ମହାତ୍ମା ଗାନ୍ଧୀଙ୍କର contribution to the Indian freedom movement is unparalleled. ତାଙ୍କର ବହୁତ ଭଲ ଗୁଣ ଥିଲା, ସେ ଗୋଟେ ମହାତ୍ମା ଯୋଗ୍ୟ ଲୋକ ଥିଲେ। କିନ୍ତୁ ତା ବୋଲି ନୁହଁ କି ସେ ଭଗବାନ ଥିଲେ। ତାଙ୍କ ଭିତରେ ବି ଖରାପ ଗୁଣ ଥିଲା, ସିଏ ବି ମଣିଷ ଥିଲେ। ଆଉ ଏଇଟା ଆମେ ଡେଫିନେଟଲି ମହାତ୍ମା ଗାନ୍ଧୀଙ୍କର views on women Definitely comment କରିପାରିବା ନାହିଁ।
Madam Madhumita. ମ୍ୟାଡାମ ମଧୁମିତା, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଆଜକୁ 88 ବର୍ଷ ତଳେ ମହାତ୍ମା ଗାନ୍ଧୀ ନାରୀମାନଙ୍କ ସମ୍ପର୍କରେ ଯେଉଁ କଥାଟି କହିଥିଲେ, କିଛି ଅଂଶରେ ଆପଣ 100% ନହେଲେ ବି ଅନ୍ତତଃ 5% ଆଉ 10% ଏଥିରେ ଏକମତ ହେବେ କି? କୌଣସି ସମୟରେ ମଣିଷ ଭିତରେ ତିଆରି ହେଉଥିବା ଉତ୍ତେଜନା, କୌଣସି ସମୟରେ ମଣିଷ ଭିତରେ ତିଆରି ହେଉଥିବା ଦୁର୍ବଳତା, ତାହା ଆଗରେ ଥିବା ଗୋଟେ ନାରୀର ଚରିତ୍ର ବା ସେ ନାରୀର ଭାବଭଙ୍ଗୀ, ତାର ଭାବଭଙ୍ଗୀ ଉତ୍ତେଜନା ତିଆରି କରେ ଏବଂ ଏଭଳି ଏକ ଅସଦାଚରଣ ପାଇଁକି ସୁଯୋଗ ତିଆରି କରେ ଏବଂ ଏହା ଏକ ପରିସ୍ଥିତି ତିଆରି କରେ ଏଭଳି ଏକ କ୍ରାଇମ୍ ପାଇଁ, ଯାହା ମହାତ୍ମା ଗାନ୍ଧୀ ପରୋକ୍ଷରେ କହିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ।
ସେଥିରେ 5% ବା 10% ଆପଣ ରାଜି ହେବେ କି?
ନାଇଁ, ଦେଖନ୍ତୁ, ମୁଁ in a state of excitement ବି ଏଇଟା ଆପଣଙ୍କୁ କହୁନି। ମୁଁ ଏକଦମ ଥଣ୍ଡା ମୁଣ୍ଡରେ ଆପଣଙ୍କୁ କହୁଛି ଯେ ମୁଁ ୟା ସାଙ୍ଗରେ 0% ଏଗ୍ରି କରେ। ଏଇଥିପାଇଁ ଯେ ଗୋଟେ ନାରୀ ହଉ କି ଗୋଟେ ପୁରୁଷ ହଉ, ଗୋଟେ ଜୀବ, ଏନି ହ୍ୟୁମାନ୍ ବିଇଙ୍ଗ, ତାର ଲାଇକ୍ ମୁଁ ଆପଣଙ୍କୁ ନିଜର ଉଦାହରଣ ଦେବି। ମୁଁ 15 ବର୍ଷ ଆଗ, 10 ବର୍ଷ ଆଗ ପର୍ଯ୍ୟନ୍ତ ମୁଁ ସବୁବେଳେ ୱେଷ୍ଟର୍ଣ୍ଣ କ୍ଲୋଥ୍ ପିନ୍ଧୁଥିଲି, ହେଲା, ପ୍ୟାଣ୍ଟ ପିନ୍ଧୁଥିଲି, ସ୍କର୍ଟ ପିନ୍ଧୁଥିଲି। ଏବେ ଲାଷ୍ଟ 10 ବର୍ଷ ହେଲା ମୁଁ ବେଶୀ ଶାଢ଼ୀ ପିନ୍ଧୁଛି। ତା ମାନେ ନୁହଁ କି ମୁଁ 10 ବର୍ଷ ଆଗରୁ ମୋ ଚରିତ୍ର ଖରାପ ଥିଲା ଆଉ ମୁଁ ଲୋକ ପୁଅମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ସେ ଡ୍ରେସ୍ ପିନ୍ଧୁଥିଲି। ମୋତେ ସେ ଡ୍ରେସଟା କନଭିନିଏଣ୍ଟ ଲାଗୁଥିଲା, ମୁଁ ପିନ୍ଧୁଥିଲି। ମୋତେ ଏବେ ଏଇ ଡ୍ରେସଟା ଭଲ ଲାଗୁଛି, ମୁଁ ଏଇଟା ପିନ୍ଧୁଛି। ମୋ ଚରିତ୍ରରେ କୌଣସି ପରିବର୍ତ୍ତନ ମୁଁ ଜାଣିଛି ହେଇନାହିଁ 10 ବର୍ଷ ଭିତରେ।
ନା, ନିଶ୍ଚିତ ଭାବରେ ଚରିତ୍ରର କଥା ମୁଁ କହୁନି ମ୍ୟାଡାମ ମଧୁମିତା। ମୁଁ ଜାଣିଛି ଆପଣ କୌଣସି ପୁରୁଣା କାଳିଆ ଚିନ୍ତାଧାରାରେ ବିଶ୍ୱାସ କରନ୍ତି ନାହିଁ, ଆଧୁନିକତାରେ ବିଶ୍ୱାସ କରନ୍ତି ଏବଂ ଅତୀତରେ ଆପଣ ଏ ସମ୍ପର୍କରେ ଅତି ଦୃଢ଼ ଭାବରେ ନିଜର ମତାମତ ରଖିଛନ୍ତି। ମୋତେ କହିବେ କି ଏବଂ ଓଡ଼ିଶାର ଦର୍ଶକଙ୍କୁ କହିବେ କି ଯେ କେବଳ ଗୋଟେ ସୁବିଧା ଯୋଗୁଁ ଆପଣ ଡ୍ରେସ୍ ଛାଡ଼ି ଶାଢ଼ୀ ପିନ୍ଧିଲେ, ନା ଆପଣଙ୍କ ଭିତରେ ସେଭଳି କିଛି ଭାବାନ୍ତର ହେଲା, ଆପଣଙ୍କ ଭିତରେ କିଛି ମନୋଭାବ ତିଆରି ହେଲା ଯେ ଏ ଡ୍ରେସ୍ରେ ଅଧିକ ଶାଳୀନତା ଅଛି, ଏ ଡ୍ରେସ୍ରେ ଅଧିକ ସମ୍ମାନ ରହିଛି, ଏ ଡ୍ରେସ୍ ପିନ୍ଧିଲେ ମୋତେ ମୋର କଲିଗ ମାନେ ଅଧିକ ସମ୍ମାନ ଦେଉଛନ୍ତି ଏବଂ ସମାଜରୁ ମୁଁ ଅଧିକ ସମ୍ମାନ ପାଉଛି, ଯେଉଁଥିପାଇଁ ମୁଁ ଶାଢ଼ୀ ପିନ୍ଧିବା ଉଚିତ, ଏଭଳି ଏକ ଧାରଣା ଆପଣଙ୍କ ଭିତରେ ତିଆରି ହେଲା କି?
ଜମା ନାହିଁ। ଇନଫ୍ୟାକ୍ଟ ହଁ, ମୋ ଭିତରେ ଖାଲି ଗୋଟେ ହିଁ ଧାରଣା ଆସିଲା। ମୋତେ ଧୀରେ ଧୀରେ ଲାଗିଲା କି ଆମ ପୋଷାକଟା ଏତେ ସୁନ୍ଦର, ଆମେ ୱେଷ୍ଟର୍ଣ୍ଣ ପୋଷାକ କାହିଁ ପିନ୍ଧିବା, ଆମ ନିଜ ପୋଷାକଟାକୁ କାହିଁ ଫୋପାଡ଼ି ଦେବା? It came out of a protest against neo liberal economics କି ଆମେ ସମସ୍ତେ ବିଦେଶୀ ଜିନିଷ କାହିଁ ପିନ୍ଧିବା, ବିଦେଶୀ କପଡ଼ା କାହିଁ ପିନ୍ଧିବା, ନିଜ କପଡ଼ା, ନିଜ ୱିଭର ମାନଙ୍କୁ କାହିଁ ପ୍ରୋତ୍ସାହନ ଦେବା ନାହିଁ?
ତ ଏଇଠି ଆପଣ ଗାନ୍ଧୀଙ୍କ ସହିତ ଏକମତ ହେଇଗଲେ?
ହଁ, ଗାନ୍ଧୀଙ୍କ ସାଙ୍ଗରେ ମୁଁ ଏକମତ। ତାଙ୍କର ବିଦେଶୀ ଜିନିଷକୁ ବର୍ଜନ କରିବା ଜିନିଷରେ ଟୋଟାଲି ଏକମତ। ଗାନ୍ଧୀଙ୍କର ଭିଲେଜ ସ୍ୱରାଜ ଉପରେ ଟୋଟାଲି ଏକମତ। ଗାନ୍ଧୀଜୀ ଯୋଉ ସ୍ୱପ୍ନ ଦେଖିଥିଲେ ଭାରତ ବିଷୟରେ, ଭାରତର ଗାଁ ବିଷୟରେ, ଭାରତର ଭିଲେଜ ରୁରାଲ କଟେଜ ଇଣ୍ଡଷ୍ଟ୍ରି ବିଷୟରେ, ସିଏ ଯେମିତି ଆମ ଲୋକମାନଙ୍କୁ କହିଥିଲେ କି ସମସ୍ତେ ଚରଖା ବୁଣିବା ଦରକାର ଘରେ ଘରେ, ତାକି ଆମେ ମ୍ୟାଞ୍ଚେଷ୍ଟରର ଲୁଗା ପିନ୍ଧିବୁ ନାହିଁ, ମୁଁ ତା ସାଙ୍ଗରେ କମ୍ପ୍ଲିଟଲି ସହମତ।
ନା, କିନ୍ତୁ ମ୍ୟାଡାମ ମଧୁମିତା, ଆପଣ ଭାବୁନାହାନ୍ତି କି ଏ ଯେତେବେଳେ ଆପଣ ଡ୍ରେସ୍ ପିନ୍ଧୁଥିଲେ ଆଉ ଆଜିର ଦିନରେ ଶାଢ଼ୀ ପିନ୍ଧୁଛନ୍ତି, ଡ୍ରେସ୍ ପିନ୍ଧିଲା ବେଳେ ଆପଣଙ୍କୁ ହୁଏତ କମେଣ୍ଟ କେଉଁମାନେ କରୁଥିଲେ, ଆପଣଙ୍କୁ କିଏ ଅଶ୍ଳୀଳ ଦୃଷ୍ଟିରେ ଦେଖୁଥିଲା, କିନ୍ତୁ ଆଜି ଶାଢ଼ୀ ପିନ୍ଧିଲା ବେଳକୁ ଲୋକଙ୍କର ସମ୍ମାନ ଆପଣଙ୍କ ପ୍ରତି ବଢି ଯାଉଛି, ଏଭଳି ଏକ ଧାରଣା ତିଆରି ହେଉଛି କି?
ହଁ, correct, I agree with you.
ତ ଆପଣ ପରାମର୍ଶ ଦେଇକି ସବୁ ଝିଅମାନେ ଶାଢ଼ୀ ପିନ୍ଧନ୍ତୁ?
ଆଜ୍ଞା ନୁହଁ, ମୁଁ କେବେ ବି ସେମିତି ପରାମର୍ଶ ଦେବିନି, କାହିଁକି ଏଇଟା ଗୋଟେ ହାସ୍ୟକର କଥା। ଏଇଟା ହଉଛି ସେ କାହିଁକି ମୁଁ ଆପଣଙ୍କୁ ନିଜେ, ମୁଁ ତ ଆଉ ଯାହାକୁ ବି ମିଛ କହିପାରିବି, ନିଜକୁ ମିଛ କହିପାରିବିନି। ଆଉ ମୁଁ ନିଜେ ଜାଣିଛି କି 10 ବର୍ଷ ଭିତରେ ମୋର ଚରିତ୍ରର କିଛି ପରିବର୍ତ୍ତନ ହେଇନାହିଁ। ମୁଁ ଆଗରୁ ବି ଯେମିତି ଥିଲି, ସେମିତି ହିଁ ଗୋଟେ ମଣିଷ ଅଛି, ହେଇପାରେ।
କିନ୍ତୁ ଆପଣଙ୍କୁ ସମାଜରେ ଅଧିକ ସମ୍ମାନ ମିଳୁଛି ଶାଢ଼ୀ ପିନ୍ଧିଲା ବେଳକୁ।
ହଁ, ବେଳେ ବେଳେ ହେଇପାରେ ଗୋଟେ ଗୋଟେ ଲୋକ ମତେ କହୁଛନ୍ତି, "ଆରେ ବାह, ତମେ ତ ବହୁତ ସୁନ୍ଦର ଦିଶୁଛ, ଶାଢ଼ୀ ପିନ୍ଧୁଛ ଆଜିକାଲି।" ତ ମତେ ହସ ଲାଗୁଛି, କାହିଁକି ମୁଁ ଜାଣୁଛି ଯେ ସେଇଟା ତାଙ୍କର ମାନସିକ ଚିନ୍ତାଧାରାରେ ଅସୁବିଧା। ମୋର କିଛି ପରିବର୍ତ୍ତନ ହେଇନାହିଁ କି ଅବନତି ବି ହେଇନାହିଁ କି ମାନେ I have neither improved nor deteriorated.
ତ ଆପଣ ମ୍ୟାଡାମ ମଧୁମିତା ରାୟ, ମୋ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଟିକେ ଲିଟିଲ ପର୍ସନାଲ ହବ, ସାମାନ୍ୟ ଅଂଶରେ ବ୍ୟକ୍ତିଗତ ହବ।
ହେଇପାରିବ।
ଯଦି ଆପଣ ଭାବୁଛନ୍ତି କି ନିଶ୍ଚିତ ଭାବରେ ଅନେକ ଝିଅଙ୍କର ଅଭିଜ୍ଞତା ଅଛି, ସେମାନେ ପୁରୁଷମାନଙ୍କ ଦ୍ୱାରା ଅଶ୍ଳୀଳ କମେଣ୍ଟର ଶିକାର ହୁଅନ୍ତି, ଯଦି 10 ବର୍ଷ ତଳେ, 15 ବର୍ଷ ତଳେ ଆପଣ ଏମିତି ଶାଢ଼ୀ ପିନ୍ଧୁଥାନ୍ତେ, ଆପଣ ହୁଏତ କମେଣ୍ଟର ଶିକାର ହେଇନଥାନ୍ତେ?
କୌଣସି ପ୍ରକାର ସମସ୍ୟାରେ ପଡ଼ିନଥାନ୍ତେ।
ଆଚ୍ଛା ମନୋରଞ୍ଜନ
ଆପଣ ରିଗ୍ରେଟ୍ କରୁଛନ୍ତି କି ଆଜିର ଦିନରେ ପୂର୍ବରୁ ଶାଢ଼ୀ ପିନ୍ଧିବାର ଥିଲା, ବହୁତ ଡେରି ହେଇଗଲା?
ନାଇଁ, ଜମା ନାହିଁ। In fact, I will tell you one thing, could be I have been just plain lucky, କିନ୍ତୁ ମୁଁ ବେଶୀ କମେଣ୍ଟ ମୋ ଜୀବନରେ ଶୁଣି ନାହିଁ। ଏଇଥିପାଇଁ ପ୍ରବାବଲି କି ମୁଁ କମେଣ୍ଟ ପାଇଁ ମୋ ପାଖରେ ଜୀବନରେ ବେଶୀ ଟାଇମ୍ ନଥାଏ ଆଣ୍ଡ କମେଣ୍ଟକୁ ମୁଁ ସବୁବେଳେ ଜବାବ ଦେଇଛି ୱିଦାଉଟ୍ ହେଜିଟେସନ୍। ହଁ, ତ ମୁଁ ତ ଡେଫିନେଟଲି ଆଜିମାନଙ୍କ ଝିଅକୁ କେବେ ବି କହିବିନି କି ତମମାନେ ଶାଢ଼ୀ ପିନ୍ଧ। ମୁଁ କହିବି ସେଇ ଡ୍ରେସଟା ପିନ୍ଧ ଯୋଉଟା ତମକୁ ପିନ୍ଧିବାକୁ ଭଲ ଲାଗୁଛି। ଆଉ ଯଦି କାହାକୁ ପ୍ରୋବ୍ଲେମ ଅଛି, ତାହେଲେ ସେମାନେ ତାଙ୍କର ଚିନ୍ତାଧାରା ଦେଖିବାର ଦୃଷ୍ଟିଭଙ୍ଗଟାକୁ ବଦଳନ୍ତୁ, କାହିଁକି it is not ଏଇ ଯୋଉ ବାହାର ଆମର ପୋଷାକଟା ଆମ ଭିତରର ମଣିଷ ନୁହଁ। ଆଉ ଯିଏ ଲୋକ ବାହାରର ପୋଷାକ ଦେଖିକି ଗୋଟେ ମଣିଷର ପରିଚୟ ନିଏ, ସେ ଲୋକ ଟ୍ରଷ୍ଟ ନୁହଁ।
କିନ୍ତୁ ମ୍ୟାଡାମ ମଧୁମିତା, ଏ ଡିସ୍କସନକୁ ଏଣ୍ଡ କରିବା ପୂର୍ବରୁ ଏହା କହିବା ପାଇଁ ଚାହିଁବି, ଆମେ ବାହାରେ ପିନ୍ଧୁଥିବା ଡ୍ରେସ୍ ଆମ ଭିତରର ଚିନ୍ତାଧାରା ସହିତ ସମାନ କି ନୁହେଁ? ମୁଁ ଭିତରେ ଯାହା ଭାବୁଛି, ବାହାରକୁ ତାହା ପ୍ରଦର୍ଶିତ ହେଉଛି। ମୋ ଭିତରର ଚିନ୍ତାଧାରା ଯାହା, ମୋ ବାହାରେ ତାହା ପ୍ରଦର୍ଶିତ କରୁଛି, ମୋ ଡ୍ରେସ୍ ମାଧ୍ୟମରେ, ମୋ କଥା ମାଧ୍ୟମରେ, ମୋ ହସ ମାଧ୍ୟମରେ, ମୋ କାନ୍ଦ ମାଧ୍ୟମରେ। ଆପଣଙ୍କ ମୁଖ ଭଙ୍ଗୀରୁ, ଆପଣଙ୍କ ଚେହେରାରୁ, ଆପଣଙ୍କ ଡ୍ରେସ୍ରୁ ମୁଁ ଜାଣିବି ଯେ ଆପଣଙ୍କ ଭିତରେ କ'ଣ ଚାଲିଛି।
ନାଇଁ, ମୁଁ ଏଠି ଆପଣଙ୍କୁ ଠିକ ବୁଝିପାରିଲିନି। ଇନ୍ the sense, ଆପଣ ଯଦି କହୁଛନ୍ତି ଯେ ଆପଣ ମୋର ପୋଷାକ ଦେଖିକି ମୋତେ ଡିସାଇଡ୍ କରିବେ, ତାହେଲେ ତ ସେଇଟା ହିଁ ତ ଅସୁବିଧା ହେଇଯାଇଛି। ତାହେଲେ ତ ଆମର ମାନେ ଆମର ଚିନ୍ତାଧାରାରେ, ଆଉ ଆପଣ ଯେତେବେଳେ ପ୍ରୋଗ୍ରାମଟା ଶୁରୁ କରୁଥିଲେ, ଆପଣ ସେତେବେଳେ ହିଁ କହିଲେ କି ଆମେ ଆଗରୁ ଗୋଟେ ପୁରୁଷ ପ୍ରଧାନ ସମାଜରେ ରହୁଥିଲୁ ଗାନ୍ଧୀଙ୍କ ବେଳରେ, ଏବେ କ'ଣ କିଛି ବଦଳି ହଁ, ଏବେ
ଆମେ ଅଧିକ ଥିଲୁ। ଏବେ ଟିକେ ଟିକେ କମିଛି ମ୍ୟାଡାମ ମଧୁମିତା।
ଏବେ କ'ଣ କିଛି ବଦଳି ଯାଇଛି? ଆମେ ଏବେ ବି
କିଛି ଅଂଶରେ ବଦଳିଛି, 88 ବର୍ଷ ତଳେ ମହାତ୍ମା ଗାନ୍ଧୀଙ୍କ ସମୟରୁ।
ଆମେ ଏବେ ବି ସେଇ ପୁରୁଷ ପ୍ରଧାନ ସମାଜରେ ବଞ୍ଚିଛୁ, ଯୋଉଥିପାଇଁ 2016ରେ ବି 17ରେ ବି ଆପଣ ବାଧ୍ୟ ହେଉଛନ୍ତି ଟେଲିଭିଜନ ଡିବେଟ୍ କରିକି ପଚାରିବା ପାଇଁ କି କ'ଣ ଆମ ସ୍ତ୍ରୀ ଲୋକମାନେ ଏଇ ଡ୍ରେସ୍ ନ ପିନ୍ଧିକି ଏଇ ଡ୍ରେସ୍ ପିନ୍ଧିବାଟା ଉଚିତ କି ନହେଲେ ଆଜିକାଲି ଯୁଗରେ କ'ଣ ଏଇଟା ଗୋଟେ ରେଲେଭେଣ୍ଟ ଟପିକ୍ ବି, କିନ୍ତୁ ଆପଣ କରିବାକୁ ବାଧ୍ୟ ହେଉଛନ୍ତି, କାହିଁକି ଏବେ ବି ଝିଅମାନଙ୍କର ଲୁଗାପଟା ନେଇକି ଟଣା ହେଉଛି, ଝିଅମାନଙ୍କ ଚରିତ୍ର ତାଙ୍କ ଲୁଗାପଟାରୁ ଦେଖାହେଉଛି। ଆଉ ଝିଅମାନଙ୍କ ମାନେ ଆପଣ ଶାଢ଼ୀ ପିନ୍ଧିକି ଯେତେ ହିପୋକ୍ରେସି କରିପାରିବେ, ସ୍କର୍ଟ ପିନ୍ଧିକି ଅଧା କଥା କହିଦେଲେ ଲୋକ ଆପଣଙ୍କ ନାଁରେ ନିନ୍ଦା କରିବେ।
ଓକେ, ଶାଢ଼ୀ ପିନ୍ଧି ବହୁତ ହିପୋକ୍ରେସି କରିହବ, ବହୁତ ଠକି ହବ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ମ୍ୟାଡାମ ମଧୁମିତା ରାୟ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏ ଖବର ସହିତ ଆପଣଙ୍କ ପାଖରେ ରଖିବୁ ଆଉ ଏକ ପ୍ରମୁଖ ଖବର। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଦୁଇ ଜଣ ପ୍ରମୁଖ ନେତା ଓଡ଼ିଶା ପୋଲିସ ଉପରେ ଜବରଦସ୍ତ ଆକ୍ରମଣ କରିଛନ୍ତି। ଜଣେ ହେଉଛନ୍ତି ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ, ଆଉ ଜଣେ ହେଉଛନ୍ତି ସାଂସଦ ତଥାଗତ ଶତପଥୀ। ପ୍ରଥମେ ଶୁଣି ନିଅନ୍ତୁ ଡକ୍ଟର ଦାମୋଦର ରାଉତ କ'ଣ କହିଛନ୍ତି।
ମୁଁ କହିଲି ମଦ ଦୋକାନ ବନ୍ଦ ହେବ, କିନ୍ତୁ ନ୍ୟାସନାଲ୍ ହାଇକୋର୍ଟରେ ଯେଉଁ ଢାବା ସବୁ ଅଛି, ସେଠି ପୋଲିସ ଏବଂ ଅବକାରୀ ବିଭାଗର କର୍ମଚାରୀ କ'ଣ କରୁଛନ୍ତି? ସେମାନେ ଯଦି ଚାହାନ୍ତି ତାଙ୍କୁ ନେଉନାହାନ୍ତି, ତାଙ୍କଠୁ ସେ ମାସିକିଆ ନେଉଥିବେ। ମୁଁ କହିଲି ଢାବା ଗଲେ ରାତି 11ଟା 12ଟା ଗଲେ 5-10ଟା ଟ୍ରକ୍ ଥୁଆ ହେଇଥିବ, 4-5ଟା କାର୍ ଥୁଆ ହେଇଥିବ, 10-15ଟା ମୋଟର ସାଇକେଲ ଥୁଆ ହେଇଥିବ। ରାତି 11ଟା ବେଳେ ସେଠି କ'ଣ କରନ୍ତି ସେମାନେ ଢାବାରେ? ସେଇଟାକୁ ଯଦି ଅବକାରୀ ବିଭାଗ, ପୋଲିସ ବିଭାଗ ଦେଖନ୍ତେ, ବହୁତ କଥା ଆସନ୍ତା।
ଜାତୀୟ ରାଜପଥ ହେଉ ବା ରାଜ୍ୟ ରାଜପଥ, ରାତି 8ଟା କିମ୍ବା 9ଟା ପରେ ମଦ ଦୋକାନ ସବୁ ବନ୍ଦ ହୋଇଯାଏ, କିନ୍ତୁ ନିକଟରେ ଥିବା ଢାବାରେ ହୁଏ ମଦର କାରବାର। ପୋଲିସ ଆଉ ଅବକାରୀ କର୍ମଚାରୀ ମଦ ଓ ଢାବା ବେପାରୀଙ୍କ ସହ ମାସିକିଆ ବଟି ନେଇ ବେପାରରେ ସହଯୋଗ କରିବା ପାଇଁ କଣ୍ଟ କରିଛନ୍ତି। ତେଣୁ ଆମେ କେବଳ ବେପାର ବନ୍ଦ କରିବା ପାଇଁ କହିବୁ, ମାତ୍ର ତେଣିକି ତାଙ୍କର ଇଚ୍ଛା। ଏପ୍ରିଲ 1 ସୁଦ୍ଧା ରାଜପଥ କଡ଼ରୁ ମଦ ଦୋକାନ ହଟାଇବା ନେଇ ନିଷ୍ପତ୍ତି ହେବା ପରେ 24 ଘଣ୍ଟା ପରେ ଏଭଳି ଏକ ବୟାନ ଦେଇଛନ୍ତି ଅବକାରୀ ମନ୍ତ୍ରୀ ଡକ୍ଟର ଦାମ ରାଉତ। ରାସ୍ତାର 500 ମିଟର ନିକଟରେ ମଦ ଦୋକାନ ନ ରଖିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ସରକାରଙ୍କର ଚିନ୍ତା ପଶିଛି କେଉଁଭଳି ଭାବରେ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇପାରିବ। ଓଡ଼ିଶାରେ ଜାତୀୟ ରାଜପଥ କଡ଼ରେ 3900ଟି ମଦ ଦୋକାନ ଥିଲାବେଳେ ରାଜ୍ୟ ରାଜପଥ କଡ଼ରେ 1700 ମଦ ଦୋକାନ ରାସ୍ତାଠାରୁ ମାତ୍ର 500 ମିଟର ମଧ୍ୟରେ ଅଛି। ଏହି ଦୋକାନଗୁଡ଼ିକୁ ରାଜପଥ କଡ଼ରୁ ହଟାଇଲେ ବାର୍ଷିକ 1100 କୋଟି ଟଙ୍କାର ରାଜସ୍ୱ କ୍ଷତି ହେବ। ଦର୍ଶକ ବନ୍ଧୁ, କିନ୍ତୁ ଡକ୍ଟର ଦାମୋଦର ରାଉତଙ୍କର ଏହି ପ୍ରସଙ୍ଗରେ ପୋଲିସକୁ କାଠଗଡ଼ାରେ ଠିଆ କରିବା ମାମଲାକୁ ବିବାଦୀୟ କରିଛି। ଏ କଥାକୁ ତାଳ ଦେଇ ସାଂସଦ ତଥାଗତ ଶତପଥୀ ଖବରକାଗଜର ସମ୍ପାଦକୀୟରେ ଲେଖିଛନ୍ତି, "We care, we dare" ଲେଖି ବୁଲୁଥିବା ପୋଲିସର ଚରିତ୍ର ଦୁର୍ନୀତିଗ୍ରସ୍ତ ହୋଇଛି। ଉପରୁ ତଳ ଯାଏ ଲାଞ୍ଚ ଖାଇ ବିଭିନ୍ନ ମାମଲାରେ ସାଲିସ କରୁଥିବାରୁ ଜନସେବା ପୋଲିସ ପାଇଁ ଗୁରୁତ୍ୱ ରଖୁନାହିଁ।
ପୋଲିସର ଅପାରଗତା ଉପରେ ଅନେକ ଦୁର୍ନୀତିଗ୍ରସ୍ତ ଅଫିସର ସେହି ବଳକୁ ଦୁର୍ବଳ କରୁଛନ୍ତି। ଉପର ଅଫିସରମାନେ ଅଳସୁଆ ଓ ଦୁର୍ନୀତିଗ୍ରସ୍ତ ହୋଇଥିଲା ବେଳେ କନିଷ୍ଠମାନଙ୍କୁ ନେତୃତ୍ୱ ଦେବାରେ ଅସଫଳ ହେଉଛନ୍ତି। କମିଶନରେଟ୍ ପୋଲିସର ଉଚ୍ଚ ଅଫିସରମାନେ ସେମାନଙ୍କର ସାମାଜିକ ଦାୟିତ୍ୱକୁ ଅବହେଳା କରୁଛନ୍ତି। ଯେଉଁ ଅଫିସରଙ୍କର ଉପର ମହଲାରେ ପହଞ୍ଚ ରହିଛି, ଧରାଧରି କରି କମିଶନରେଟ୍ ପୋଲିସରେ ସାମିଲ ହେବା ପାଇଁ ଚେଷ୍ଟା କରୁଛନ୍ତି। ସମ୍ଭବତଃ ଚେଷ୍ଟା ସହ ତ୍ୟାଗ ବି କରୁଛନ୍ତି। ମାଲ ଖାଇବା ସହ ନିଜ ଜୀବନକୁ ସୁରକ୍ଷିତ ରଖିହେବ। ସାଲିସର ଚାବିକାଠି ଧରିଥିବା ପୋଲିସ କେବଳ ମହିଳାଙ୍କୁ ନୁହେଁ, କୌଣସି ସ୍ଥାନରେ ଘଟୁଥିବା ଦୁର୍ଘଟଣା, ଡକାୟତି, ଜବରଦଖଲ ଏବଂ ହତ୍ୟା ଭଳି ଘଟଣାର ସମାଧାନ କରିପାରୁନାହିଁ। ଏହାର ଉଚ୍ଚ ପଦସ୍ଥ ଅଫିସରମାନେ ନିଜେ ବଡ଼ ଆଇନଜ୍ଞ ଭାବରେ କୋଠରୀ ଭିତରେ ବନ୍ଦ ରହୁଛନ୍ତି। ଅଫିସରମାନେ ନାଗରିକଙ୍କୁ ଅଣଦେଖା କରୁଥିବାରୁ କଟକ ଆଉ ଭୁବନେଶ୍ୱରର ଅବସ୍ଥା ଜଟିଳ ହୋଇପଡ଼ିଲାଣି। ଏଠି କଥା ହେଉଛି, ଯେଉଁ ଦୁଇ ଜଣ ବରିଷ୍ଠ ନେତାଙ୍କର ମତ ଆସିଛି, ସେମାନେ ବିଜେଡିର ଗଣ୍ଡି ବାହାରକୁ ଯାଇ ପୋଲିସ ଭିତରେ ପୋଲିସ ସମ୍ପର୍କରେ ସ୍ୱର ଉତ୍ତୋଳନ କରିଛନ୍ତି, ପୋଲିସ ବିରୁଦ୍ଧରେ ଯାଇଛନ୍ତି। ପୋଲିସ ଗୃହମନ୍ତ୍ରୀଙ୍କ ଦାୟିତ୍ୱରେ ଥାଏ, ଗୃହ ବିଭାଗ ଦାୟିତ୍ୱରେ ଥାଏ, ଆଉ ଓଡ଼ିଶାରେ ଏହି ବିଭାଗଟି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିବା ପାଇଁ ବିଜେଡି ନେତାଙ୍କର ସାମର୍ଥ୍ୟ ନାହିଁ, କୌଣସି ନେତାଙ୍କର ସାମର୍ଥ୍ୟ ନାହିଁ, ସାମର୍ଥ୍ୟର ଅଭାବ ରହିଛି। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ନାଁ ନେଇ ମନ୍ତବ୍ୟ ଦେବା ବିଜୁ ଜନତା ଦଳରେ ଏତେ ସହଜ ବ୍ୟାପାର ନୁହେଁ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ପୋଲିସ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି। ଏହାରି ଭିତରେ ପୋଲିସ ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ କରିବା ସମ୍ଭବପର ହୋଇନାହିଁ। ଢାଞ୍ଚାଗତ ପରିବର୍ତ୍ତନ ଏପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ। ନେତାମାନେ ଉଠାଇଥିବା ପ୍ରଶ୍ନଟି ଜଣେ ଦୁଇ ଜଣ ଅଫିସରଙ୍କୁ ନେଇ ନୁହେଁ, ଏଠି ଏକ ବ୍ୟବସ୍ଥାଗତ ପ୍ରଶ୍ନ ଆସୁଛି। ବ୍ୟବସ୍ଥାରେ ରହିଥିବା ତ୍ରୁଟି ବିଭାଗକୁ, ପୋଲିସ ବିଭାଗକୁ ପ୍ରଭାବିତ କରିପାରେ। ଯେଉଁଠି କିଛି ବ୍ୟକ୍ତି ଲାଞ୍ଚ ଖାଇ ଏ ବ୍ୟବସ୍ଥାକୁ କ୍ଷତିଗ୍ରସ୍ତ କରିଥାନ୍ତି, ସେ କ୍ଷେତ୍ରରେ କେବଳ ଦୁଇ ତିନି ଜଣ ଅଫିସରଙ୍କୁ ଦୋଷ ଦେବା ଉଚିତ ନୁହେଁ। ଏମାନଙ୍କ ପ୍ରଭାବରେ ସାଧୁ ଅଫିସରମାନେ ପ୍ରଭାବିତ ହୋଇଛନ୍ତି, ଏକଥା ସତ। ଭୁବନେଶ୍ୱରରେ ଅସଦାଚରଣ ହୋଇଥିଲା ବେଳେ ଯେଉଁ ଝିଅ ଏଇ ଘଟଣାରେ ପ୍ରଭାବିତ ହୋଇଥିଲା, ସେ ନିଜ ଫେସବୁକ୍ ପୋଷ୍ଟରେ ପୋଲିସ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲା। ଏହି ଝିଅଙ୍କ ପାଖରେ ପହଞ୍ଚିବା ପାଇଁ 2 ମିନିଟର ରାସ୍ତାକୁ ପୋଲିସ 40 ମିନିଟ ନେଇଥିଲା, ଆଉ ପୋଲିସ ଗାଡ଼ିରେ ତେଲ ନଥିଲା। ଏହିସବୁ କଥା ପ୍ରମାଣ କରୁଛି ଯେ ଜନସାଧାରଣଙ୍କର ମୌଳିକ ସମସ୍ୟାର ସମାଧାନ ପାଇଁ ପୋଲିସ ବିଭାଗରେ ଏକ ଢାଞ୍ଚାଗତ ପରିବର୍ତ୍ତନର ଆବଶ୍ୟକତା ରହିଛି, ଯେଉଁଥିପାଇଁ ନେତାମାନେ ବୁଲେଇ ବଙ୍କେଇ କଥା କହୁଛନ୍ତି, କିନ୍ତୁ ସିଧାସଳଖ ଘଟଣାର କେନ୍ଦ୍ର ଆଡ଼କୁ ମଞ୍ଜି କଥାଟିକୁ କହିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି, ଯେଉଁଥିପାଇଁ ପୋଲିସ ବିଭାଗର ତ୍ରୁଟି ଆମ ସାମ୍ନାକୁ ଆସୁଛି। ଏବଂ ବାରମ୍ବାର ଯେତେବେଳେ ବଡ଼ ବଡ଼ ଘଟଣା ଘଟୁଛି କଟକ, ଭୁବନେଶ୍ୱର ସମେତ ସାରା ରାଜ୍ୟରେ, ସେତେବେଳେ ଗୋଟିଏ ପାଖରୁ ଆମେ ଏ ମତକୁ ଦେଖୁଛୁ, ଗୋଟିଏ ପାଖରୁ ଏ ଘଟଣାକୁ ବିଶ୍ଳେଷଣ କରୁଛୁ। ସମୟ ସରିଯାଇଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।